ଯଦି ଆପଣଙ୍କର ନାମ ବି ଏହି ଅକ୍ଷରରେ ଆରମ୍ଭ ହୋଇଥାଏ, ତେବେ ନିଶ୍ଚିତ ଦେଖନ୍ତୁ ଏହି ଭିଡ଼ିଓଟିକୁ। ତେବେ ଏହି ଅକ୍ଷରରେ ଆରମ୍ଭ ହୋଇଥିବା ନାମ ଗୁଡ଼ିକରେ କ'ଣ ରହିଛି ରହସ୍ୟ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭାରତରେ ଲୋକେ ଜ୍ୟୋତିଷ ଶାସ୍ତ୍ରକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ତେବେ ପ୍ରତ୍ୟେକ ଲୋକଙ୍କର ନାମ ଅନୁସାରେ ହିଁ ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଅନେକ କଥା ମଧ୍ୟ ଜଣାପଡ଼ିଥାଏ। ତେବେ କିଛି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ରହିଛି ଏହି ଜ୍ୟୋତିଷ ବିଦ୍ୟାରେ, ତ କିଛି ଲୋକଙ୍କର ଆଜି ଅନ୍ଧବିଶ୍ୱାସ ବି ରହିଛି। ତେବେ ଚାଲନ୍ତୁ ଜାଣିବା କେଉଁ ବ୍ୟକ୍ତିଙ୍କର ନାମର ସ୍ୱଭାବ ଅନୁସାରେ ଆଗାମୀ ଜୀବନରେ ତାଙ୍କର ଜୀବନର ବ୍ୟକ୍ତିତ୍ୱ ସମ୍ପର୍କରେ ଜଣାପଡ଼ିବ। ତେବେ ଏହି ଲୋକମାନେ ଖୁବ୍ ପରିଶ୍ରମୀ ହୋଇଥାନ୍ତି ଏବଂ ଖୁବ୍ ଧନୀ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ନିଜର ବୁଦ୍ଧି ଅନୁସାରେ ବାଟ ଚାଲିଥାନ୍ତି। ପ୍ରେମ ମାମଲାରେ ଏହି ବ୍ୟକ୍ତିମାନେ ଟିକେ ଲାଜକୁରା ହୋଇଥାନ୍ତି। ତେବେ ଏହି ନାମର ବ୍ୟକ୍ତିମାନେ ଅଧିକ ସୋସିଆଲ ଲାଇଫ ପସନ୍ଦ କରନ୍ତି ନାହିଁ। ଏହି ବ୍ୟକ୍ତିମାନେ ନିଜ ପରିବାରକୁ ଅଧିକ ଧ୍ୟାନ ଦେଇଥାନ୍ତି। ଏହି ବ୍ୟକ୍ତିମାନେ ସେହି କାମ କରିଥାନ୍ତି ଯାହାକୁ କେହି କରିପାରନ୍ତି ନାହିଁ। ତାଙ୍କର ବୁଦ୍ଧି କାରଣରୁ ପ୍ରତ୍ୟେକ ଲୋକ ଏହି ବ୍ୟକ୍ତିଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତେବେ ଏହି ନାମର ବ୍ୟକ୍ତି ଜୀବନରେ ନୂଆ ନୂଆ ରାସ୍ତାକୁ ବାଛି ନିଜର ଲକ୍ଷ୍ୟ ଅନୁସାରେ ହିଁ ବାଟ ଚାଲିଥାନ୍ତି। ଟିକେ ସଙ୍କୋଚ ସ୍ୱଭାବର ହୋଇଥାନ୍ତି ଏବଂ ଖୁବ୍ ସମ୍ବେଦନଶୀଳ ହୋଇଥାନ୍ତି। ଶୀଘ୍ର ଲୋକଙ୍କ ସହ ମଧ୍ୟ ମିଶି ଯାଇଥାନ୍ତି। ଏହି ନାମର ବ୍ୟକ୍ତିମାନେ ସର୍ବଦା ଦ୍ୱନ୍ଦ୍ୱରେ ଫସି ରହିଥାନ୍ତି। ପ୍ରତ୍ୟେକ କାମକୁ ପରଫେକ୍ଟ କରିବାକୁ ଚେଷ୍ଟା କରିଥାନ୍ତି। ପ୍ରେମ କଥା ଦେଖିବା ଯଦି, ସେମାନେ ପ୍ରଥମେ ନିଜକୁ ହିଁ ପ୍ରେମ କରିଥାନ୍ତି। କେବେ କେବେ ଏହି ଲୋକମାନେ ନିଜ ଶତ୍ରୁଙ୍କ ସହ ବି ମିଳାମିଶା କରିଥାନ୍ତି। ତେବେ ଏହି ନାମର ବ୍ୟକ୍ତି କୌଣସି ବି କଥାକୁ ପରିପ୍ରକାଶ କରିପାରନ୍ତି ନାହିଁ। ନିଜ ପରିବାରକୁ ଅଧିକ ପ୍ରେମ କରିଥାନ୍ତି। ଏହି ବ୍ୟକ୍ତିମାନେ ଖୁବ୍ ଖତରନାକ ମଧ୍ୟ ହୋଇଥାନ୍ତି। ଖର୍ଚ୍ଚ କରିବା ପୂର୍ବରୁ ଅଧିକ ଚିନ୍ତା କରନ୍ତି ନାହିଁ। ତେବେ ଏହି ଲୋକ ଖୁବ୍ ଖୋଲା ସ୍ୱଭାବର ହୋଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ପରଫେକ୍ଟ କରିଥାନ୍ତି। ଅନ୍ୟ ସହ ଶତ୍ରୁତା କରିବାକୁ ବେଶ ସମୟ ନେଇନଥାନ୍ତି। ଏହି ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।